ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଏବେ ହେଉଛି ସକାଳ 3:30, ତ ଅନ୍ଧାର ଅଛି। ଆଉ ଆଜି ତ ଅଷ୍ଟମୀ ଅଛି, ତ ମୁଁ ଯାଉଛି ପ୍ରଥମେ ଗାଧେଇକି ଫ୍ରେଶ୍ ହେଇକି ଆସିବି, ତାପରେ ଚିତା ପକେଇବି। ତ ଫ୍ରେଣ୍ଡ, ମୁଁ ଏବେ ଆସିକି ଗାଧେଇକି ଆସିକି ଏଠି ମୁଁ ଚିତା ପକେଇଛି। ପୁରା ଓଦା ଅଛି, ଏବେ ଶୁଖିନି, ଶୁଖିବା ପାଇଁ ଟାଇମ୍ ଲାଗିବ। ଆଉ ଏବେ ଅନ୍ଧାର ଅଛି ବି, ରାତି ସକାଳ ହେଇନି। ଆଉ ମୁଁ ଦେଖୁଛି, ଆଉ ମୁଁ ହଲ୍ର ଲାଇଟ୍ ଅଫ୍ କରିଦେଇଥିଲି, କାହିଁକିନା ଗୁଲୁ ଉଠି ପଡ଼ିଥିଲା, ତ ସେଇଥିପାଇଁ ମୁଁ ହଲ୍ରେ ପୂଜା ରୁମ୍, ପୂଜା ପାଖରେ, ମନ୍ଦିର ପାଖରେ ଏମିତି ଚିତା ପକାଇ ଦେଇଥିଲି। ଇଏ ବି ଓଦା ଅଛି, ଶୁଖିନି, ଶୁଖି ସାରିଲା ପରେ ପୂଜା ହେବ। ପୁରା ଓଦା ଅଛି, ଫ୍ୟାନ୍ଟା ଅନ୍ କରିଦେଲେ ଶୁଖିଯିବ। ବାହାରଟା ଦେଖାଉଛି ପୁରା ଅନ୍ଧାର, ପୁରା ଅନ୍ଧାର ଅଛି। ତ ଫ୍ରେଣ୍ଡ, ମୁଁ ତ ରୁମ୍ ପୋଛା ଲଗେଇକି, ଝାଡ଼ୁ ପୋଛା ଲଗେଇକି ଗାଧେଇକି ଆସିଲା ପରେ ମୁଁ ଚିତା ପକେଇ ଦେଇଥିଲି। ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୋ ଲେଟ୍ ହେଉଥିଲା। ତ ସବୁ ଚିତା ଓଦା ଥିଲା, ଏବେ ଶୁଖି ଯାଇଛି। ଏପଟେ ଆଉ ଗେଟ୍ ବାହାରେ ବି ପକେଇ ଦେଇଛି, ଗେଟ୍ର ବି ଶୁଖିଯିବଣି। ଆଉ ଟିକେ ଟିକେ ହାଲକା ଆଲୁଅ ବି ହେଇଗଲାଣି। 5ଟା ହେଇଗଲାଣି, ତ ଦେଢ଼ ଘଣ୍ଟା ହେଇଗଲାଣି। ତ ଲାଇଟ୍ ବି ବନ୍ଦ ହେଇଗଲାଣି। ତ ଆଲୁଅ ହେଇଗଲାଣି, ଏବେ ମୁଁ ପୂଜା କରିବି।
ହଉ, ଆଜି ଗୁରୁବାର କି?
ଆଜି ଅଷ୍ଟମୀ।
ଆଜି କୋଉ ଅଷ୍ଟମୀ?
ଆଜି ପ୍ରଥମା ଅଷ୍ଟମୀ। ରୁହ ରୁହ।
ଝାଡୁ ମାରନା।
ଝାଡ଼ୁ ବାଲି କି? ଝାଡ଼ୁ ବାଲି ଝାଡ଼ୁ ତ ମାରିକି ଯିବ, ପୋଛା ମାରିବାକୁ ମନା କରିଦେଇ।
ହଉ।
ଟିକେ ବନେଇ ଦେଇଛି। ଆରେ, ଲୁହା ଗେଟ୍ ପ୍ରଥମେ ବନ୍ଦ କରିଦିଅ, ଦୀପ ଦେଖିକି। କଣ କଣ ପରିବା ଆଣିଛ? କଦଳୀ ଏତେ ଗୁଡ଼ା ନେଇକି ଆସିଛ। ପରିବା କଣ କଣ ଆଣିଛ? କଦଳୀ, ନୂଆ ଆଳୁ। କଣ କହିଲ? 40 ଟଙ୍କା ଆଳୁ କିଲୋ?
ଆଳୁ କିଲୋ 40?
20, 40 ଟଙ୍କା।
ନୂଆ ଆଳୁ 40 ଟଙ୍କା କିଲୋ?
20 ଟଙ୍କା କିଲୋ।
20, ଆଚ୍ଛା। ହଁ, ଛୋଟ ଛୋଟ କରି କାଟିଦିଅ। କ'ଣ କହିଲ, ଗାଜର? ଆଚ୍ଛା, ମସରୁମଟା ଟିକେ ବାସି ନେଇକି ପଳେଇ ଆସିଛ। ବିନ୍ସ, ମଟର। ଏ ମଟର କେତେ ଟଙ୍କା କିଲୋ? ମଟର କେତେ ଟଙ୍କା ଚାଲିଛି ଏବେ? ହୁଁ, ମନେ ନାହିଁ? ମଟର କେତେ ଟଙ୍କା ମନେ ନାହିଁ? ବାଇଗଣ ବି ଖରାପ ଆଣିଛ, ଗୋଟେ ତ ଖରାପ ବାହାରୁଛି। ହଁ, ମୁଁ ଆଜି ବନେଇଛି ଚକୁଳି ପିଠା ଆଉ ଗ୍ରୀନ୍ ମଟର ଆଳୁ ତରକାରୀ।
ରବିବାର।
ବୁଲୁ, ପିଠା ଆସିଗଲା। ଏଠି ଗୁଲୁ ରାଗି ଯାଇଥିଲା, କାହିଁକିନା ଗୁଲୁ କାନ୍ଦୁଥିଲା ବସିକି, ମାଡ଼ ଖାଇଥିଲା ସେ। ତା ଲଞ୍ଚ ସବୁବେଳେ ତା ରିଟର୍ଣ୍ଣ ଆସୁଛି, ସେଇଥିପାଇଁ ତା ଟିଫିନ୍ ଦେଖିକି ତାକୁ ମାଡ଼ ପଡ଼ିଥିଲା। ତ ଫ୍ରେଣ୍ଡ, 9:30 ହେଉଛି, ଗୁଲୁର ସ୍କୁଲ ଟାଇମ୍ ହେଇଗଲାଣି। ତ ମୁଁ ଟିକେ ପିଠା ଆଉ ଚକୁଳି ପିଠା ଆଉ ତରକାରୀ ନେଇକି ଆସିଲି। ଖାଇକି ତାକୁ ଯିବି ଛାଡ଼ିବା ପାଇଁ। ସ୍କୁଲ ବସ୍ ପଳେଇ ଆସିବ। ତରକାରୀ ବହୁତ ଟେଷ୍ଟି ହେଇଛି। ପିଠା ବି ବହୁତ ପତଳା ପତଳା ହେଇଛି।
अरे पगली, कब आओगी? जल्दी आओ ना, यहाँ पर हम बिना कपड़ों के कब तक बैठे रहेंगे?
ବହୁତ ବଢ଼ିଆ ଖରା ହେଉଛି ଆଉ ମୌସମ ବହୁତ ବଢ଼ିଆ ଅଛି। ନହେଲେ ତ ଖରା ବାହାରେ ନା, ଆଜି ପୁରା ଟାଣ ଖରା ହେଇଛି। ଆଉ ଏବେ ମୋର କାମ ସରିଲା ଆଉ ମୋ ରୋଷେଇ ବି ସରିଲା ଲାଷ୍ଟ। ଆଉ ମୁଁ ଆଜି ବନେଇଛି ଭାତ, ବନଉଛି ଏବେ ଗରମ, କାହିଁକିନା ଗୁଲୁ ଆସିବ 2:30ରେ। ତ ଗରମ ଗରମ ଏବେ ବି ଭାତ ବନଉଛି। ସେଇଥିପାଇଁ ମୁଁ ତଳକୁ ଟିକେ ଖରାରେ ବି ଯାଇପାରିନଥିଲି, ଥଣ୍ଡା ବହୁତ ହେଉଛି। ଆଉ ବନେଇଛି ପୋଟଳ ଆଳୁ ଭଜା, ପୋଟଳ ଆଳୁ ଭଜା ଆଉ ଭାତ। ଏଇଠି ଅଛି ମଟର ତରକାରୀ ଅଛି, ସକାଳର ମଟର ଆଳୁ ତରକାରୀ। ଆଉ ବନେଇଛି ରସୁଣ ଆଉ ଟମାଟର ଚଟଣି। ରସୁଣ ଆଉ ଟମାଟର ଚଟଣି ବହୁତ ବଢ଼ିଆ ବାସ୍ନା ହେଉଛି। ତ ମୋର ଖାଲି ଭାତଟା ହେଇଗଲେ ମୁଁ ଟିକେ ଖରାରେ ବସିବାକୁ ଯିବି ଅଧଘଣ୍ଟା। ଆଉ ଏବେ ଜଷ୍ଟ ମୁଁ ଫ୍ରି ହେଲି କାମ ସାରିକି। କାମ ହିଁ ସରୁନି, ଦିନ ଛୋଟ ହେଇଗଲାଣି ତ କାମ ହିଁ ସରୁନି। ତ ଜଷ୍ଟ ଏବେ ଫ୍ରି ହେଲି। ଭାତଟା ହେଇସାରିଲା ପରେ ମୁଁ ତଳକୁ ଯିବି। ତ ଫ୍ରେଣ୍ଡ, ଆଜି ପାଇଁ ବ୍ଲଗ୍ ଏତିକି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟରେ ଯେମିତି ହେଲେ ଜଣେଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। Bye bye.